ଇସ୍ରାଏଲ ତୁରନ୍ତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରୁ ବୋଲି କହିଛନ୍ତି ଲେବାନନ ରାଷ୍ଟ୍ରପତି। ରାଷ୍ଟ୍ରପତି ମିଶେଲ ଆଉନ୍ ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେବା ସହିତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ରେଡ୍କ୍ରସ୍ ଏବଂ ରେଡ୍ କ୍ରେସେଣ୍ଟ ସୋସାଇଟିର ଏକ ପ୍ରତିନିଧି ଦଳ ସହିତ ଆଲୋଚନା ବେଳେ ସେ କହିଛନ୍ତି, ଇସ୍ରାଏଲ କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଦକ୍ଷିଣ ଲେବାନନରେ ବ୍ୟାପକ ଧନଜୀବନ ହାନି କରୁଛି। ରାଷ୍ଟ୍ରପତି ଆଉନ୍ ଅଭିଯୋଗ କରିଛନ୍ତି ଯେ ଆକ୍ରମଣରେ ବାସଗୃହ ଏବଂ ପ୍ରାର୍ଥନା ସ୍ଥଳ ସହିତ ରିଲିଫ ସଂଗଠନଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 17 ଜଣ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ ପ୍ରାଣ ହରାଇଥିବା ବେଳେ ଅନେକ ସାମ୍ବାଦିକ ଆହତ ବି ହୋଇଛନ୍ତି। ପୂର୍ବରୁ ସୂଚନା ଦେବା ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଦଳ ଉପରେ ଆକ୍ରମଣ ହେଉଛି। ଇସ୍ରାଏଲ ତୁରନ୍ତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରୁ ବୋଲି କହିଛନ୍ତି ଲେବାନନ ରାଷ୍ଟ୍ରପତି। ରାଷ୍ଟ୍ରପତି ମିଶେଲ ଆଉନ୍ ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେବା ସହିତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ରେଡ୍କ୍ରସ୍ ଏବଂ ରେଡ୍ କ୍ରେସେଣ୍ଟ ସୋସାଇଟିର ଏକ ପ୍ରତିନିଧି ଦଳ ସହିତ ଆଲୋଚନା ବେଳେ ସେ କହିଛନ୍ତି, ଇସ୍ରାଏଲ କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଦକ୍ଷିଣ ଲେବାନନରେ ବ୍ୟାପକ ଧନଜୀବନ ହାନି କରୁଛି। ରାଷ୍ଟ୍ରପତି ଆଉନ୍ ଅଭିଯୋଗ କରିଛନ୍ତି ଯେ ଆକ୍ରମଣରେ ବାସଗୃହ ଏବଂ ପ୍ରାର୍ଥନା ସ୍ଥଳ ସହିତ ରିଲିଫ ସଂଗଠନଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 17 ଜଣ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ ପ୍ରାଣ ହରାଇଥିବା ବେଳେ ଅନେକ ସାମ୍ବାଦିକ ଆହତ ବି ହୋଇଛନ୍ତି। ପୂର୍ବରୁ ସୂଚନା ଦେବା ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଦଳ ଉପରେ ଆକ୍ରମଣ ହେଉଛି। ଇସ୍ରାଏଲ ତୁରନ୍ତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରୁ ବୋଲି କହିଛନ୍ତି ଲେବାନନ ରାଷ୍ଟ୍ରପତି। ରାଷ୍ଟ୍ରପତି ମିଶେଲ ଆଉନ୍ ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେବା ସହିତ ସାଧାରଣ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ରେଡ୍କ୍ରସ୍ ଏବଂ ରେଡ୍ କ୍ରେସେଣ୍ଟ ସୋସାଇଟିର ଏକ ପ୍ରତିନିଧି ଦଳ ସହିତ ଆଲୋଚନା ବେଳେ ସେ କହିଛନ୍ତି, ଇସ୍ରାଏଲ କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଦକ୍ଷିଣ ଲେବାନନରେ ବ୍ୟାପକ ଧନଜୀବନ ହାନି କରୁଛି। ରାଷ୍ଟ୍ରପତି ଆଉନ୍ ଅଭିଯୋଗ କରିଛନ୍ତି ଯେ ଆକ୍ରମଣରେ ବାସଗୃହ ଏବଂ ପ୍ରାର୍ଥନା ସ୍ଥଳ ସହିତ ରିଲିଫ ସଂଗଠନଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 17 ଜଣ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ ପ୍ରାଣ ହରାଇଥିବା ବେଳେ ଅନେକ ସାମ୍ବାଦିକ ଆହତ ବି ହୋଇଛନ୍ତି। ପୂର୍ବରୁ ସୂଚନା ଦେବା ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଦଳ ଉପରେ ଆକ୍ରମଣ ହେଉଛି।